ରାୟଗଡ଼ା ଜିଲ୍ଲାର ଲୋକକଳାର ପର୍ବ ଚଇତି ଆଜି ପଞ୍ଚମ ରଜନୀରେ ଆଦ୍ରା ମେଲୋଡ଼ି ସହିତ କୋଣ ଅନୁକୋଣରୁ ଆସିଥିବା ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଦେଖିବାକୁ ମିଳିଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ବାଣିଜ୍ୟ ପାଇଁ ବିଭିନ୍ନ ଦୋକାନ ସବୁ ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ ଆମେ ଦେଖିବାକୁ ପାଇଲୁ ସଦ୍ଗୁରୁ ଅର୍ଜୁନ କରଙ୍କ ଆଶ୍ରମରୁ ଆସିଥିବା ଶିଷ୍ୟମାନଙ୍କ ସହିତ ଦେଖା ସାକ୍ଷାତ ହୋଇଥିଲା। ଗୁରୁ ଭାଇମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ରାୟଗଡ଼ାରୁ ତେଲି ନାୟକଙ୍କ ସହିତ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, OTN TV.
ଆମ ଜ୍ଞାନୀ ପର୍ବ କେମିତି ମାନୁଛୁ ଏବଂ
ହେଲେ ଆଜ୍ଞା, ଆମେ ହାତକେ ଯିବା, ଯିବା, ଚାଲ ଚାଲ।
ପାଇଲା ବେଲକେ ଘର ମନୁଷ ରହେ ନାହିଁ, ପିଲା ଝିଲା ପେରେ ପେରେ ହଁ ଗୋଟି ଲୋକ କେତେ ଘର ସାରାଇବାର ଏବେ ବେଲେ କାଇତାଇ ନାହିଁ। ବୁଝ আছে কি?
ରେ ବାରି।
ଆଇଲିস কি ରେ?
କାଁ କରୁଛୁ ସେଠି ତୁଇ?
ବରାବର ଭାଇ, କୁଟୁମ ଡାକା ଲାଗି ନାଇଁ, ଘର ଦ୍ୱାର ନ ଫୁଜଲେ କେନ୍ତା ହେତେ?
ଦେଖା, ପୂର୍ବରୁ ଆମର ମା ମାନେ ଏକା କାହିଁନା ମାଟି ଲଗେ ସାରାଇବାଟା ଘର ମାନେ ଏକା ସବୁ করতে ନା। ଏବେ ତ ମାର୍ବଲ ଫିଟିଂ କରାଛୁ ଓ ବାଟେ।
ଯୋଉ ଅନ୍ଧବିଶ୍ୱାସ ସବୁ ରହିଛି, ସେଥିରୁ କେମିତି ଲୋକମାନଙ୍କୁ ମୁକ୍ତ କରିବା, ସେଇ ଉଦ୍ଦେଶ୍ୟରେ ସେ 1973 ମସିହାରେ ଶିକ୍ଷା ଗ୍ରହଣ କରିବା ସହ ଏବଂ ସେଇଠି ସେ ଦିବ୍ୟଦର୍ଶନ ମାଧ୍ୟମରେ ସେ ମଣିଷ ସମାଜକୁ ଗୁରୁ ଜ୍ଞାନ, ଯାହାଦ୍ୱାରା କି ମଣିଷ ଟଙ୍କା ପଇସା ଦ୍ୱାରା ମୁକ୍ତ ଲାଭ କରିପାରିବନି, ପ୍ରକୃତ ଜ୍ଞାନ ଦ୍ୱାରା ହିଁ ମୁକ୍ତ ଲାଭ କରିପାରିବ। ଆଉ ସେ ଭଗବାନଙ୍କ ଦୂରରେ ଏଥିପାଇଁ ଅଛି ନା ତା ପାଖରେ ଭଗବାନଙ୍କୁ ପାଇବା ପାଇଁ ବା ଭଗବାନଙ୍କୁ ଜାଣିବା ପାଇଁ ଯେଉଁ ଦୁଇଟା ଆବଶ୍ୟକ ବିଷୟବସ୍ତୁ ଆବଶ୍ୟକ, ଯେଉଁଟାକି ଜିଜ୍ଞାସା ଆଉ ଦୈବୀ ଗୁଣ, ତାହା।